ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଏବେ ଆମେ ଅଛୁ ତାଳପଦା ଗାଁରେ, ଯେଉଁଠି ଆମର ସମୁଦ୍ର ଘର ପାଖରେ। ତ ଆମେ, ମୁଁ, ବଲ, ମୋ ସାଙ୍ଗରେ ମିଷ୍ଟର ସାଇ ଆଦିତ୍ୟ, ଆମେ ତିନି ଜଣ ଆସିଛୁ ଗୋଟେ ଛୋଟ ଫିଷ୍ଟ କରିବୁ ବିଚ୍ରେ ଯାଇ। ତ ଏଠି ଏବେ ନେଉଛୁ କୋଲ୍ଡ ଡ୍ରିଙ୍କସ୍, ତାପରେ ଆମର ଯାହା କୁରକୁରେ ଫୁରକୁରେ ନେବା, ସେଠି ଯାଇ ବସିବା, ଖାଇବା, ମଜାମସ୍ତି କରିବା, ଆପଣମାନଙ୍କୁ ବି ସବୁ ଜିନିଷ ଦେଖେଇବା। ତ ଆମେ ତିନି ଭାଇ ଆସିକି ସମୁଦ୍ର ପାଖାପାଖି ହେଇସାରିଲୁଣି। ଏଇଠି ଆପଣମାନେ ଦେଖୁଥିବେ କେତିକି ଡଙ୍ଗା, ଟ୍ରଲର ସବୁ ଅଛି। ଆଉ ସେପଟେ ସବୁ ଗୋଟେ ଡଙ୍ଗା ଗୋଟେ କାମ ଚାଲିଛି। ଆଉ ଏପଟେ ଏଇଟା ଗୋଟେ ବନ୍ଧ ଭଳିଆ ଅଛି। ତା ବାଦେ ଏପଟେ ବୋଧେ ମାଛ ଧରିକି ସମୁଦ୍ରରୁ ଆସି ସାରିଲେଣି ସେପଟେ। ତ ଯିବା, ଟିକେ ଭିଉ ଗୁଡ଼ାକୁ କ୍ୟାପଚର୍ କରି ଆଣିବା। ସାଙ୍ଗମାନେ, ଏଇଠି ଦେଖ ନାଲିଆ କଙ୍କଡ଼ା ଗୁଡ଼ା। ଏଇ ଦେଖ, ଏଇ ସେମାନେ ଚାଲୁନାହାନ୍ତି ବୋଲି ଜଣାପଡ଼ୁନି, ସେ ସବୁ ନାଲି ନାଲି ଦେଖାଉନି। ଏଇ ଏପଟେ ଦେଖ, ଏଇ ଦେଖ, ଏଇ ଚାଲିଲେ। ସମୁଦ୍ରର ପାଣି ଆସିଛି, ହେଲା, ପାଣି ଆସିଛି। ଭିତରକୁ ଯିବା, ସମୁଦ୍ର ପାଖକୁ ଦେଖିବା ପାଣି କେମିତି ଆସିଛି। ପୂର୍ବ ଥର ତ ଆସିଥିଲେ, କିଛି ପାଣି ଆସିନଥିଲା, ବାକି ଏଥର ପାଣି ଆସିଛି। ଇଏ ହେଲା ଡଙ୍ଗା, ଦୂରରୁ ଦେଖୁଥିଲେ ଆମେ, ପାଖରୁ ଏଇ ଦେଖିବା। ସେପଟେ ଜାଲ ସଜାଡ଼ୁଛନ୍ତି ଦୁଇ ଜଣ, ଆମେ ଦେଖିବା ସେଠି ଜାଲ କେମିତି କ'ଣ ସଜାଡ଼ୁଛନ୍ତି। ଆଉ ଏଇଟାକୁ ଦେଖ, ଏଇ ଡଙ୍ଗାକୁ ଯେଉଁ ଅଟକାଏ ଯେଉଁ କଣ୍ଟାଟା। ଆଉ ଏପଟେ ଦେଖ ସବୁ ଜାଲ ଗୁଡ଼ା। ମଉସା, ଏବେ ଆସିଲ ବୋଧେ ସମୁଦ୍ରରୁ? ଓହୋ, କାଲିରୁ ପଳେଇ ଆସିଥିଲେ। ବାକି ଏସବୁ ନଟା ମଟା ସବୁ ଯେଉଁ ଜାଲ ସବୁ ଭିଡ଼ି ହେଇଥିଲା, ତାକୁ ସବୁ ବାହାର କରୁଛନ୍ତି। ଏପଟେ ଆଉ ଗୋଟେ ଡଙ୍ଗା ଦେଖ ଭାଙ୍ଗିକି ଅଛି, ପୁରୁଣା ହେଇଛି ବୋଧେ। ଆଉ ସେ ସବୁ ମାନେ ପାଣି ଫାଣି ଖାଇକି ସେ ଯାଇଛି। ଆଉ ମଉସା, ଖାଲି ଗୋଟେ କଥା ମୋତେ କୁହନି, ଯେତେବେଳେ ଯାଅ ତମ ସମୁଦ୍ରକୁ, ମାନେ କେତେ ସମୟ ରୁହ ଭିତରେ?
7 ଘଣ୍ଟା, 8 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା କହି ହେଉନି। 3-4 ଘଣ୍ଟା ବି ପଳେଇ ଆସେ।
ଆଉ ମାନେ ଖାଇବା ପିଇବା?
ଖାଇବା ପିଇବା ନେଇକି ଯାଏ, ଆଉ ଖାଇବା ରୋଷେଇବାସ ବି ହୁଏ ଏଠି।
ଓହୋ, ତା ବାଦେ ସବୁ ଜାଲ ମାନେ ପୁରା କେମିତି, ପୁରା ନିଜେ ଓହ୍ଲେଇକି ପୁରା ଇଏରୁ ପକା ଆଉ
ତା ଉପରେ ତାରି
ତାରି ଉପରେ ରହିକି ନା? ଏତେ ସିଷ୍ଟମ୍ ଅଛି ସବୁ ଡଙ୍ଗା ଜିନିଷର, ଏତେ ସାରା ସିଷ୍ଟମ୍ ଅଛି ହେଲା। ତ ଏବେ ଆମେ ବାହାରିଲୁ ସମୁଦ୍ର ପାଖକୁ ଯିବା, ହେଲା, ସେଠିକାର ଭିଉ ଆପଣମାନଙ୍କୁ ଦେଖେଇବା। ଆମେ ସମୁଦ୍ର ପାଖାପାଖି ହେଇଗଲୁ। ଏଇଠି ଗୋଟେ ଜାଗାରେ ଏଇ ଦେଖ ସେଲୁ ଖୋଳା ହେଉଛି। ସମୁଦ୍ର ବାହାରେ ପହଞ୍ଚିଗଲୁ। ଇଏ ରହିଲା ଆମର ଗାଡ଼ି, ଏପଟେ ଦି ଭାଇ, ଆଉ ଇଏ ରହିଲା ସମୁଦ୍ରର ମାନେ ଯେଉଁ ଡଙ୍ଗା ଫଙ୍ଗା ଯାଏ ସେଇ ରାସ୍ତାଟା। ଏଇଟା ପୁରା ଭିତରକୁ ଆମେ ଯେଉଁ ପ୍ରଥମେ ଦେଖିକି ଆସିଲୁ, ସେପଟେ ସବୁ ଡଙ୍ଗା, ଏଇଠି ଗୋଟେ ଡଙ୍ଗା ଅଛି ଦେଖ। ତା ବାଦେ ଇଏ ରହିଲା ଆମର ସମୁଦ୍ର। ଆଉ ଏପଟେ ତ ସମୁଦ୍ର ପାଖରେ ଜାଣିଥିବ ଝାଉଁ ବଣ ଯେଉଁ ଥାଏ, ହେଲା କି? ତ ଏମିତି କିଛି ଭିଉ ଅଛି। ଏଇଟା ଆକ୍ଚୁଆଲି ତାଳପଦା ସମୁଦ୍ର ଆମେ କହିକି ଆସିଥିଲୁ। ଆର ଗୋଟେ ନୂଆ ନାଁ କ'ଣ ଦିଆହେଇଛି ଏ ସମୁଦ୍ରର ନାଁଟା, ସେଇଟା ମୁଁ କିଛି ସମୟ ପରେ କହିବି, ପଚାରିବି ସେ ଭାଇ ଆସିଲେ। ଆଉ ଜଣଙ୍କୁ ସେ ଏଇ ଲୋକାଲ୍ ଯିଏ ଅଛନ୍ତି ତାଙ୍କୁ ପଚାରିକି ମୁଁ ଜଣେଇବି ଯେ ଏଇ ସମୁଦ୍ରର ନାଁଟା କ'ଣ ଦିଆହେଇଛି। ଏଇଟା ତ ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ ସମୁଦ୍ର। ତା ବାଦେ ଇଏ ରହିଲା, ଏବେ ସମୁଦ୍ର ପାଖରେ ବସିବା ପାଇଁ ସବୁ ସିଷ୍ଟମ୍ କରିଦେଇଛନ୍ତି। ଏଇଟା ଗୋଟେ ରହିଲା, ସେଇଟା ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଆଉ ଆମେମାନେ ସେଠି ବସିଛୁ, ହେଲା। ତ ଏଇ ରାସ୍ତା ଏଇଭଳିଆ କିଛି ହେଇଛି। ମାନେ ଏଇଟା ବହୁତ ଲେଟ୍ରେ ହେଲା। ମାନେ ଆମେ ଯେତେବେଳେ ଛୋଟ ହେଇଥିଲି, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ସେତେବେଳେ ଜାଗାଟା ବହୁତ ଅନଡେଭଲପ୍ ଥିଲା। ଆଉ ଏଇ ଯେଉଁ ଝାଉଁ ବଣ ଦେଖୁଛ, ଇଏ ବି ଗଛ ଗୁଡ଼ା ଭଲସେ ଉଠି ନଥିଲା, ଲଗା ହେଉଥିଲା ସେତେବେଳେ। ତା ବାଦ ଏବେକା ପରିସ୍ଥିତି ଦେଖ, ପୁରା ଗଛ ପୁରା ଭଲସେ ହେଇଗଲାଣି। ଆଉ ଇଏ ସବୁ ସିଷ୍ଟମେଟିକ୍ରେ ସବୁ ଯେତେବେଳେ ଭାଇରାଲ୍ ହେଲା ଏ ଜାଗାଟା, ହେଲା, ଏଇଟା ଗୋଟେ ଅଣ୍ଡର ରେଟେଡ଼ ଗୋଟେ ଜାଗା ଥିଲା, ହେଲା, ଯେତେବେଳେ ଭାଇରାଲ୍ ହେଲା ସୋସିଆଲ ମିଡ଼ିଆରେ, ତା ବାଦ ଏଇସବୁ ଜିନିଷ ଡେଭଲପ୍ ହେଇଛି। ଆଉ ଆମେ ଆହୁରି ଆଗକୁ ଯିବା, ଦେଖିବା ଆହୁରି କେମିତି କ'ଣ ଭିଉ ଅଛି। ତିନିଟା ଗ୍ଲାସ୍ ଆଣିଥିଲେ କୋଲ୍ଡ ଡ୍ରିଙ୍କସ୍ ପିଇବା ବୋଲି, ସେଥିରୁ ଦୁଇଟା ଭଲ ଆଉ ଗୋଟେ କଣା। ମୋରି ଭାଗ୍ୟକୁ କଣା ପଡ଼ୁଛି, ମୋତେ ବୋଟଲ ଦେଇ ଦେଇଛନ୍ତି ସେମାନେ ଗ୍ଲାସ୍। ହଉ ଠିକ୍ ଅଛି, ବୋଟଲରେ ମୋର ଅଧିକ ଅଛି।
ତ ଭାଇ ହେଲା।
ହଁ। ନା ବେ, ଥଣ୍ଡା ଭିତରେ ଲିମକା ଥଣ୍ଡାଟା ଜବରଦସ୍ତ। ତ ସାଙ୍ଗମାନେ, ଆମେ ଏଇଠି ଗୋଟେ ଆମର ଛୋଟ ଭୋଜିଟା ହେଉଛି।
ମୁଁ ସବୁବେଳେ ଲିମକା ପିଏ।
ହେଲା, ଛୋଟ ଭୋଜି ଗୋଟେ ଆମର ଏଇଟା ହେଉଛି। ଭୋଜି କମ୍ପ୍ଲିଟ୍ କରିସାରୁ, ତାପରେ ଆହୁରି ଆଗକୁ ଯିବା, ସେଠିକାର ଭିଉ ଗୋଟେ ଦେଖିବା। ଦେଖ ସାଙ୍ଗମାନେ, ଇଏ ହେଲା ଆର ସାଙ୍ଗ ଆଉ ଭାଇ। ଦେଖ, ମାନେ ପିଲାଟି ମାନେ ତାହାରି ପାଖରେ ହିଁ ଅଛି, ଆମ ପାଖକୁ ଆସୁନି। ଇଏ ଗୋଡ଼ଉଛି, ତା ବାଦ ବି ଇଏ କୁକୁର ଯାଉନି। ମାନେ ଭାବ, ଆଙ୍କର ସମ୍ପର୍କ କେତେ ନିବିଡ଼ ହେଇନଥିବ କି ନା। ଏଇ ସାଙ୍ଗମାନେ ଦେଖ, ଏବେ ଗୋଟେ ଡଙ୍ଗା ଯାଉଛି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ। ନା, ଟ୍ରୁ ଫ୍ରେଣ୍ଡସିପ୍ ନେଭର ଏଣ୍ଡସ୍। ଦେଖ, ବଲ ଉଠିକି ଆଇଲା, ତା ପଛରେ ତା ସାଙ୍ଗ ବି ଚାଲିଛି, ହେଲା।
ତ ଆମର ବାଇକ୍ ରହିଲା, ବାଇକ୍ ଧରି ଆଗକୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ଏଇଟା ହେଉଛି ଆମର ଲାଇଟ୍ ହାଉସ୍ ଭଳିଆ। ଯେତେବେଳେ ମିସାଇଲ୍ ଫାୟାରିଂ ହୁଏ ଚାନ୍ଦିପୁରର ଡିଫେନ୍ସ ବାଲା ଆସିକି ଏଠି ସବୁ ରହିଥାନ୍ତି ହେଲା। ଆଉ ଇଏ ରହିଲା ସମୁଦ୍ର, ପାଣି ଛାଡ଼ି ଛାଡ଼ି ଯାଉଛି। ଏତେ ବାଟ ଯାଏଁ ପାଣି ଆସିଥିଲା ଦେଖ, ଆହୁରି ଆଗକୁ ଆସେ, ଆହୁରି ଆଗକୁ ଆସେ ଯେତେବେଳେ ଜୁଆର ଥାଏ ଅମାବାସ୍ୟା ପୂର୍ଣ୍ଣିମାରେ ହେଲା। ଏସବୁ ମାଛ ଦେଖ କେମିତି ମରିକି ପଡ଼ୁଛନ୍ତି, ଦେଖ ଏଇ ସମୁଦ୍ରୀ ମାଛ ସବୁ ଇଏ ଏଇ ଦେଖିପାରୁଛ ତ? ଏ ପାଣି ଛାଡ଼ିଗଲାଣି ଏବେ। କୋଉଟା ନା ସେଟା ଇଏ ନା ବେ, ନା ନା, ଏଇଟା କି ମାଛ କୁହନ୍ତି ମୁଁ ବି ଭୁଲି ଯାଉଛି ର। ଏଇଟା ଆମ ପବଜିରେ ଆସିନଥିଲା ନା? ଏଇ ଦେଖ ଏଇ ମାଛ, ଏଠି ଆଉ ଗୋଟେ ସେଭଳିଆ ମାଛ ମରିକି ପଡ଼ିଛି। ତ ଏଇ ଟେନସନ୍ ଭରା ଦୁନିଆରୁ ଏମିତି ମଝିରେ ମଝିରେ ଆସିକି ଏଭଳିଆ ସବୁ ଜାଗା ବୁଲିଯିବା କଥା। ମାଇଣ୍ଡ ବି ଟିକେ ଫ୍ରି ରହିବ ଆଉ ନିଜକୁ ବି ଟିକେ ଖୁସି ଲାଗିବ, ଯାହା ହଉ ଗୋଟେ ଜାଗାକୁ ଆସିଲି ବୁଲିବା ପାଇଁ। ତ ଏବେ ପାଗ ଖରାପ ହେଲାଣି ଆସ୍ତେ ଆସ୍ତେ, ବୋଧେ ଲଘୁଚାପ ଅଛି କ'ଣ, ବର୍ଷା ଆସିଲାଣି। ଆଉ ପଛରେ ତ ଦେଖିପାରୁଥିବ ଆମର ଝାଉଁବଣ ଯାହା ଅଛି। ବା ଆହୁରି ଆଗକୁ ରାସ୍ତା ଅଛି, ବାକି ଆଉ ଆଗକୁ ଯାଇ ହେବନି, ବହୁତ ଦୂର ଅଲରେଡ଼ି ଆମେ ପଳେଇ ଆସିଲେଣି, ଲେଟ୍ ବି ହେଇଗଲୁଣି, ଘରକୁ ଯିବା, ଫୋନ୍ ଆସିଲାଣି। ତ ବାସ୍ ଭିଡ଼ିଓରେ ଏତିକି ଥିଲା ସାଙ୍ଗମାନେ। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ଦବାଇ ଦେବେ, ନୋଟିଫିକେସନ୍ ଜଲ୍ଦି ଯାଇ ପହଞ୍ଚିବ ଆପଣମାନଙ୍କ ପାଖରେ ଅପଲୋଡ଼ ହେଲା ମାତ୍ରେ। ଆଉ କମେଣ୍ଟ କରିବେ କେମିତି ଲାଗିଲା ଜାଗାଟା। ତ ଏଇଠି ରହିଲେ ସାଙ୍ଗମାନେ। ଆଉ ହଁ, ଜାଗାର ନାଁଟା କ'ଣ ସେଇଟା ତ ମୁଁ ଜାଣିପାରିଲିନି, ଫିର୍ ବି ଦେଖିବା ଯଦି ବାଟରେ ଦେଖିଲେ କେଉଁଠି ପଚାରିଦେବା। ତ ଏଇଠି ରହିଲେ ସାଙ୍ଗମାନେ, ତାଳପଦା ସମୁଦ୍ର ଆମେ ଜାଣିଛୁ, କିନ୍ତୁ ଆର ନାଁ ଗୋଟେ ଦିଆହେଇଛି। କ'ଣ ନାଁଟା ଦିଆହେଇଛି କ'ଣ? କେଉଁ ସମୁଦ୍ର ଗୋଟେ ଦିଆହେଇଛି? ନା ନା, ଆଉ ଗୋଟେ କ'ଣ ନାଁଟା ଦିଆହେଇଛି ଏବେ, ଗୋଟେ କ'ଣ ଗୋଟେ ନାଁଟା ଦିଆହେଇଛି। ତ ସେଇଟା ଦେଖିବା ବାଟରେ ଯଦି ଯାଏ ପଚାରି ପଚାରିକି ବୁଝିକି ମୁଁ ଭିଡ଼ିଓରେ ମେନସନ୍ କରିଦେବି ଗୋଟେ, ହେଲା। ତ ଏଇଠି ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଠି ଦେଖ ଲେଖା ହେଇଛି ଏଇଠି welcome to Jamuka sea beach, ଏଇ ଉପରେ ଲେଖା ହେଇଛି ଦେଖିଲ, welcome to Jamuka sea beach, 1.9 kilometre ଏପଟୁ ଏଇ ରାସ୍ତାରେ ହେଲା। ତ ଫାଇନାଲି ଏଇଠି ରହିଲି ସାଙ୍ଗମାନେ,